ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 28 ଅକ୍ଟୋବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଅକ୍ଟୋବର 28 ତାରିଖକୁ ଆନ୍ତର୍ଜାତୀୟ ଆନିମେସନ ଡେ ଭାବରେ ବିଶ୍ୱ ପାଳନ କରେ। 2002ରେ ASIFA ଦ୍ୱାରା ଆନିମେସନ କଳାକୁ ପାଳନ କରିବା ପାଇଁ ମୁଖ୍ୟ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଭାବରେ ଘୋଷିତ କରାଯାଇଥିଲା। ଏହି ଦିନ 1892 ମସିହାରେ ପ୍ୟାରିସଠାରେ ଚାର୍ଲସ ମାଇକେଲ ରେନାଲ୍ଡଙ୍କ ସାର୍ବଜନୀନ ପ୍ରଦର୍ଶନକୁ ସ୍ମରଣ କରିଥାଏ। ତେବେ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଆନିମେସନ ଡେକୁ ଲୋକେ ବିଶ୍ୱର ସବୁ ସ୍ଥାନରେ ବେଶ୍ ଧୁମଧାମରେ ପାଳନ କରନ୍ତି। ଆଜି ସିଷ୍ଟର ନିବେଦିତାଙ୍କର ଜନ୍ମଦିନ। ସେ 28 ଅକ୍ଟୋବର 1867 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ବାଲ୍ୟକାଳ ଆୟାରଲାଣ୍ଡରେ ବିତାଇଥିଲେ। ସିଷ୍ଟର ନିବେଦିତା 1895 ମସିହାରେ ଲଣ୍ଡନରେ ସ୍ୱାମୀ ବିବେକାନନ୍ଦଙ୍କୁ ଭେଟିଥିଲେ। ଏହାପରେ 1898 ମସିହାରେ କଲିକତାକୁ ଯାତ୍ରା କରିଥିଲେ। ସେ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ତଥା ଜାତୀୟ ଚେତନା, ଏକତା, ନବୀକରଣ ଓ ଜାତୀୟ ସ୍ୱାଧୀନତାର ନୂତନ ଚିନ୍ତାଧାରାର ପ୍ରଚାର ପାଇଁ ଅନ୍ୟତମ ବକ୍ତା ଥିଲେ। ମନିପାଲ ବ୍ରିଟିଶ ଭାରତର ରାଜକୋଟରେ ଜନ୍ମଗ୍ରହଣ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କର ଚାରି ପୁଅଙ୍କ ମଧ୍ୟରୁ ମନିପାଲ ଦ୍ୱିତୀୟ ସନ୍ତାନ। ତାଙ୍କର ଏକ ବଡ଼ ଭାଇ ହରିଲାଲ ଏବଂ ଦୁଇ ସାନ ଭାଇ ରାମଦାସ ଏବଂ ଦେବଦାସ ଥିଲେ। ସେ ତାଙ୍କ ପିତାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଭାରତରେ ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓ ପରେ ଭାରତୀୟ ମତାମତ ଖବରକାଗଜର ସମ୍ପାଦକ ହୋଇଥିଲେ। ଶ୍ରୀଲାଲ ଶୁକ୍ଲା ଜଣେ ଭାରତୀୟ ହିନ୍ଦୀ ଲେଖକ ଥିଲେ। ସେ ଉତ୍ତରପ୍ରଦେଶ ରାଜ୍ୟ ସରକାରଙ୍କ ପାଇଁ PSS ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। 2011ରେ ଶ୍ରୀଲାଲ ଶୁକ୍ଲା ସର୍ବୋଚ୍ଚ ଭାରତୀୟ ସାହିତ୍ୟିକ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସେ ଭାରତ ସରକାରଙ୍କ ଠାରୁ ଅନେକ ପୁରସ୍କାର ପାଇଥିଲେ। ତେବେ 28 ଅକ୍ଟୋବର 2011 ମସିହା ଲକ୍ଷ୍ନୌଠାରେ ତାଙ୍କର ଦେହାନ୍ତ ହୋଇଥିଲା। ହିନ୍ଦୀ ସାହିତ୍ୟର ଏକ ଜଣାଶୁଣା ପତ୍ରିକା ହାନ୍ସର ସମ୍ପାଦକ ତଥା ଲୋକପ୍ରିୟ ଉପନ୍ୟାସ ଭାବରେ ରାଜେନ୍ଦ୍ର ଯାଦବ ଅନ୍ୟତମ। ସେ 1951 ମସିହାରେ ଆଗ୍ରା ବିଶ୍ୱବିଦ୍ୟାଳୟରୁ ହିନ୍ଦୀରେ MA କରିଥିଲେ। ସେ MAରେ ପ୍ରଥମ ପଦବୀରେ ପାସ୍ କରିଥିଲେ। ଉପନ୍ୟାସ, କାହାଣୀ, କବିତା ଓ ସମାଲୋଚନା ସମେତ ସାହିତ୍ୟର ସମସ୍ତ ଧାରା ଉପରେ ତାଙ୍କର ସମାନ ଧାରଣା ଥିଲା। ସେ 28 ଅକ୍ଟୋବର 2013ରେ ଭାରତର ନୂଆଦିଲ୍ଲୀରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।